ଟିକେ ସ୍ନାନ ମଣ୍ଡପକୁ ଅଣାଯାଏ। ସେମାନଙ୍କୁ 108 କଳସରେ ସ୍ନାନ, 108 କଳସ ଜଳରେ ସ୍ନାନ କରାଯାଏ। ସ୍ନାନ ପରେ ସେମାନଙ୍କ ଏହି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଦ୍ୱିତୀୟା ଠାରୁ ଦଶମୀ ପର୍ଯ୍ୟନ୍ତ ତିଥି ପର୍ଯ୍ୟନ୍ତ Jagannath ତାଙ୍କର ବଡ଼ ଭାଇ Balabhadra ଭଉଣୀ Subhadra ସହିତ Gundicha ମନ୍ଦିରରେ ରହନ୍ତି। ଏହି ସମୟରେ Gundicha ମନ୍ଦିରରେ Srimandir ଉପରେ ସବୁ ନୀତି ସମ୍ଭବ ଏହି ରଥରେ ମାଧ୍ୟମେ 16, 14 ପ୍ରତିପଦମୁପାକରେ ସକଳ ଜଗତ କୃପୟା Jagannath ସ୍ୱାମୀ ନୟନ ପଥଗାମୀ ଭବତୁ। ଏହି ଅବସରରେ Bharat ତଥା Bharat ବାହାରର ବିଭିନ୍ନ ଅଞ୍ଚଳରେ ଲୋକ ଶ୍ରୀକ୍ଷେତ୍ରରେ ରଥାରୂଢ଼ ଜଗନ୍ନାଥଙ୍କର ଦର୍ଶନ ଲାଭ କରି ପବିତ୍ର ହେବା ସଙ୍ଗେ ସଙ୍ଗେ ଭକ୍ତି ଭାବ କରନ୍ତି। କାରଣ ଏହି ଯାତ୍ରାକୁ ପତିତ ପାବନ ମହୋତ୍ସବ ମଧ୍ୟ କୁହାଯାଏ। କାରଣ ପତିତମାନଙ୍କୁ ପରବର୍ତ୍ତୀ ପଞ୍ଚମୀ ହେଉ ଘୋରା ପଞ୍ଚମୀ ରାତ୍ରି ବିଜେ Gundicha ମନ୍ଦିରକୁ ଯାଇ ରଥର ଗୋଟିଏ ଅଂଶ।
ଚାଲେ ଚାଲୁ।
Jagannath स्वामी की।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଅଳ୍ପ ଆଗକୁ ଚାଲ, ଚାଲ, ଚାଲ। Jagannath ସ୍ୱାମୀ କି, Jagannath ସ୍ୱାମୀ କି, Jagannath ସ୍ୱାମୀ କି। Jay jagannath, Jay jagannath, Jay jagannath. ହଁ, ରହିବ, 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 ରହିବ। ଦଉଡ଼ିକୁ ଛାଡ଼ି ଦିଅନ୍ତୁ volunteer ମାନେ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଟିକେ ଚାଲନ୍ତୁ ଆଉଥରେ, ଆଉଥରେ ଟିକେ ଆଗକୁ ଚାଲନ୍ତୁ। ଚାଲୁ, ଚାଲୁ, ଚାଲୁ।
Hanumat बीरा, संकट ते Hanuman छुड़ावे, मन क्रम वचन।
ସନ୍ଧ୍ୟା ସମୟରେ ଆସି ଲକ୍ଷ୍ମୀ ମାଙ୍କର ଆଗମନକୁ ମଧ୍ୟ ଉପଭୋଗ କରିପାରିବେ।